ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓ ଟିକେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ଶୁକ୍ରବାର, ଆଉ ସେଥିପାଇଁ ଆଜି ଦେଖିପାରୁଥିବେ କ'ଣ ଆଜି ଆଇଟମ୍ ହେଇଛି। ଆଜି ସାଙ୍ଗମାନେ ଅଣ୍ଡା ଝୋଳ। ଆଉ ଭାବୁଥିବେ ଯେ ଅଣ୍ଡା ଝୋଳ କ'ଣ ଆଜି ଦେଖାଉଛନ୍ତି। ନାଇଁ ସାଙ୍ଗମାନେ, ଏ ହେଉଛି ଦେଶୀ ଅଣ୍ଡା ଝୋଳ। ଦେଶୀ ଅଣ୍ଡା ଇଏ ଯାଇଥିଲି ଏ ଆମର ସାହି ଭିତରକୁ, ତେଣୁ ସେଠୁ ଦେଶୀ ଅଣ୍ଡା ଆଣିଥିଲି। ଦେଶୀ ଅଣ୍ଡାଟା ଖାଇବାକୁ ଟିକେ ଭଲ ଟେଷ୍ଟି ଲାଗେ। ଆମର ଫାର୍ମ ଅଣ୍ଡା ତ ସଦାବେଳେ ମିଳୁଛି, ତେଣୁ ଦେଶୀ ଅଣ୍ଡା ପ୍ରାୟ ମିଳେନି। ଗାଁ ଗାଉଁଲି ମାନଙ୍କରେ ଏ ଅଣ୍ଡା ସବୁ ମିଳୁଛି। ତେଣୁ ଦେଶୀ ଅଣ୍ଡା ଆଜି ଆସିଛି। ଦେଶୀ ଅଣ୍ଡା ଝୋଳକୁ ଆଜି ଆଉ କ'ଣ କରୁଛି, ବୋଦି ଆଳୁ ଭଜା, ଆଉ ସାଙ୍ଗରେ ବସିଛି ରଗଡ଼ିକି ଖାଇବାକୁ। କେମିତି ଗୋଟେ ବିକୃତିଆ ମୁହଁ କରୁଛି ଆଜି ହାରିଯିବ ବୋଲିକି। ଆଉ ଦେଖନ୍ତୁ ସାଙ୍ଗମାନେ, ଚିଟିଂ କରିଛି କେମିତି, ଭାତ କେମିତି କମ୍ ରଖିଛି ଆଉ ମୋ ପାଇଁ କିନ୍ତୁ ଅଧିକା ଅଛି। ଏସବୁ ସଦାବେଳେ ଚିଟିଂ କରୁଛି।
ନାଇଁ ନାଇଁ।
ଚିଟିଂ କରୁଛି, ଚିଟିଂ କରୁଛି। ଆଉ ହଉ, ସେ ଯାହା କରୁ, ସେ ହାରୁ ବା ଜିତୁ, କିଛି କହିବାର ନାହିଁ। ପାଖରେ ବସୁଛି, ତାକୁ କିଏ ଚିହ୍ନିଛି?
ନା, ତମକୁ ଚିହ୍ନିଛନ୍ତି।
ଆଉ ସାଙ୍ଗମାନେ ଚିହ୍ନିଛ? ଆଉ ଯଦି ତାକୁ ଚିହ୍ନିଛ, ଆଉ ତା ପାଇଁ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବେ।
କରିବେ। ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆରମ୍ଭ କରିବା। ଆଉ ସାଙ୍ଗମାନେ, ଏବେ ଆମେ ଆରମ୍ଭ କରୁଛୁ, ଆଉ ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଦେଖନ୍ତୁ, ରେଡ଼ି, 3, 2, 1, ଷ୍ଟାର୍ଟ। ଆଜି ଦେଶୀ ଅଣ୍ଡା ଦେଖିବା କେମିତି କ'ଣ କରୁଛୁ। ଦେଶୀ ଅଣ୍ଡା ଝୋଳ ଦେଖିବା। ସତରେ ଆମର ଯେଉଁ ଫାର୍ମ ଅଣ୍ଡା ଆସେନି କି, ତାର ଦେଶୀ ଅଣ୍ଡା ଝୋଳଟା ଗୋଟେ କେମିତି ଲାଗୁଛି ଦେଖ। ଆଉ ମାନେ ମନେ ପଡ଼ୁଛି
ଯେମିତି ନଈ ମାଛ ଆଉ ବରଫ ଦିଆ ମାଛ।
30 ବର୍ଷ ତଳର ଘଟଣା ସାଙ୍ଗମାନେ ମନେ ପଡ଼ୁଛି। ଆମେ ଦୁଇ ଭାଇ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲୁ। ସେଠୁ କାଠ ଆଣିବା ଭିତରେ ଗୋଟେ ମୟୂରଟେ ଫଟକିନି ଉଡ଼ିଗଲା। ଆଉ ଯାଇକି ମୋ ଭାଇ ଦେଖିଲା ବେଳକୁ ଚାରୋଟି ମୟୂର ଅଣ୍ଡା ପାଇଲୁ। ତାକୁ କ'ଣ ଆଣିଲୁ, କ'ଣ କଲୁ, ଲୋକ କହିଲେ ଗୋଟେ କୁକୁଡ଼ା ଆଣ, ସେ ମୟୂର ଅଣ୍ଡା ଫୁଟେଇବ। ଆଉ ମାନେ କୁକୁଡ଼ା ଗୋଟେ ଆଣିଲୁ, ଉଷୁମ ବସିଲା, କିନ୍ତୁ କୁକୁଡ଼ା ଅଣ୍ଡାଟି ଫୁଟା, ମୟୂର ଅଣ୍ଡା ଫୁଟେଇଲାନି। ବହୁତ ମନ ଦୁଃଖ ହେଲା। ତାପରେ ସେ କୁକୁଡ଼ାଟି ରହିଲା, ଆଉ ସେ କୁକୁଡ଼ାଟି ଏତେ ମାତ୍ରାରେ ଅଣ୍ଡା ଏବଂ ଛୁଆ କଲା, ଥରକେ 21ଟା ଦେବ ଏବଂ 2 ମାସରେ ଥରେ ସେ ଅଣ୍ଡା ଦେବ। ଦେଶୀ କୁକୁଡ଼ା।
2 ମାସରେ ଥରେ?
ହଉ, ଆଉ 21ଟା ଅଣ୍ଡା ଦେବ, ତାପରେ 20 21 ଦିନ ପରେ ଆଉ ଫେର ଅଣ୍ଡା ଦେବ ନା ଆଉ। 2 ମାସ ଲାଗିବନି। ସେତିକିବେଳେ ଦେଶୀ ଅଣ୍ଡା ଖିଆ ହେଇଥିଲା। ଆଜି ଏତେ ଦିନ ପରେ ଆଜି ସୁଯୋଗ ମିଳିଲା ଦେଶୀ ଅଣ୍ଡା ଖାଇବାକୁ।
ଏଇ ଅଣ୍ଡା ଗୁଡ଼ା ଏଡେ ଏଡେ।
ହୁଅ, ଏ ଫାର୍ମ ଅଣ୍ଡା ଗୁଡ଼ା, ଏଗୁଡ଼ା ଦେଶୀ ଅଣ୍ଡା ହଉଛି ଛୋଟିଆ ନା।
ବଡ଼ ବଡ଼।
ଦେଖୁନୁ ସେଇ ଟିକେ।
ହଁ, ସେ ଛୋଟିଆ ଛୋଟିଆ।
ଦେଶୀ ଅଣ୍ଡା ସେ ବଡ଼ ହେଲେ କ'ଣ ହବ, ଏ ଛୋଟିଆରେ ସେତିକି ଭିଟାମିନ୍। ସାଙ୍ଗମାନେ, କୁକୁଡ଼ାଟି ରଖିବାକୁ ଇଚ୍ଛା ହେଉଛି, ମୁଁ କ'ଣ କରିବା, ଅପରିଷ୍କାର ଯିବ, କିନ୍ତୁ ରଖିବାକୁ ଯେତିକି ଇଚ୍ଛା ହେଉଛି ନାହିଁ, ଅପରିଷ୍କାର କରିବେ ନୁହେଁ।
ଖାଲି ଦୁଆର ଘର ଉଠିଲା ମାନେ
ହୁଁ ଆଉ
କୁକୁଡ଼ା ଗୁଆ।
କେବଳ ଗୋମାତା ଟିକେ ରହିବ, ସେତିକି ଆମର ଯଥେଷ୍ଟ। ଆଉ
ଆଉ ବାନା ରହିବନି।
ମୂଷା ଗୋଟାଏ କୁକୁର ଆଣିକି ରଖିଛି ବାନା। ସିଏ ତ ପିଲାଦିନୁ ବାନା, ମଲି, ଚମ୍ପା, ଟିଙ୍ଗା ଏମିତି କେତେ ପ୍ରକାରିଆ କୁକୁର ଆଣିକି ରଖୁଛି।
ଏଇନେ ତ ବାନା ଅଛି।
ନା, ବାନା।
ଏନେ ମାର୍କେଟରେ ବାନା ଖେଳୁଛି। କେତେବେଳେ ଚିଙ୍ଗା ଚୁଚୁରା।
କେତେ ଭାତ କେତେ ଦେଇଛି, ମୁଁ ଖାଇବି କେତେ ଏକୁ?
କଣ ମୋର ସରିଗଲାଣି, ଅଛି ଆହୁରି। ତମେ ଖାଉନ। ବସି ବସିକା ଖା।
ହୁଁ, ମୁଁ ବସି ବସିକି ଖାଇବି, ତୁ ହସି ହସିକି ଖାଇବୁ।
ପେଟ ଢକ ଢକ। ତଥାପି ଆଜି ଅଧ ଚାମଚ ଏବେ ପକେଇଛି ଲଙ୍କାଗୁଣ୍ଡ, ରାଗ ହେଇଛି। ଠକ ଠକ ହଉଛି।
କହିଛି ଗଲା ନନା, ଆଉ 8 ଦିନ ପରେ ଆସିକି ନବା 8 10ଟା।
ହଁ।
ହଁ।
ଆମ୍ବଲେଟ୍ କରିବା।
ଅଣ୍ଡା ଆମଲେଟ୍।
ସଦା ଖାଲି ଝୋଳ କଲେ ଭଲ।
ଆମଲେଟ୍ କରିବା ଦିନେ ଆଉ, ଦେଶୀ ଅଣ୍ଡା ଆମଲେଟ୍।
ମୋର ଆମ୍ବଲେଟ୍ ଭଲ।
ଯାହାହେଲେ ଦେଶୀ ଅଣ୍ଡା, ଦେଶୀ ମାଛ, ଆମର ଯେଉଁ ଦେଶୀ ଗାଈ କ୍ଷୀର କେଉଁଠୁ ହବ? ଆଉ ରଖୁନା ଯେଉଁ ଅଣ୍ଡା ଦିଆ କୁକୁଡ଼ା, ବଡ଼ କୁକୁଡ଼ା ବନରାଜ ନା କ'ଣ, ସେ ଅଣ୍ଡା ବି ନୁହେଁ, ସେଟା ଭଲ ନୁହେଁ। ଦେଶୀ ଅଣ୍ଡା, ଛୋଟ କୁକୁଡ଼ା ଯେଉଁଗୁଡ଼ା, ସେଇଗୁଡ଼ା ହେଉଛି ଅଣ୍ଡା। ଛୋଟ କୁକୁଡ଼ା ଖାଇବା ସୁବିଧା। ହଁ, ସେ ବିକି ଦେଉଛି କହିଲି ଆଉ ନନା, ମୁଁ ଡେଲି ବିକି ଦେଉଛି। ମୁଁ କହିଲି ନାଇଁ, ମୁଁ 4-5 ଦିନ ପରେ ଆସିକି ଏକାଥରେ 8 10ଟା ଦେବୁ, ରଖିଥିବୁ।
ଆଉ ସେ ରଖୁଛନ୍ତି କ'ଣ ପାଇଁ? ବିକିବେ ବୋଲି ଚଳିବେ ନା।
ଭଗବାନ ଯାହାକୁ ଯେମିତି ଚଳେଇବ, ମାଲିକ ସିଏ। ଜାଣିଛୁ, ଋଷିମାନଙ୍କ ଆଶ୍ରମରେ କୁକୁଡ଼ା ଘଣ୍ଟା ସହିତ ସମାନ ରହେ। ହୁଁ, ରାତି 3ଟା ହେଲେ କୁକୁଡ଼ା ବୋବେଇବ। ହଁ, 4ଟା 4:30 ହେଲେ ବୋବେଇବ।
ତାଙ୍କର ଅଛି ସ୍ମରଣ।
ଏବେ ସିନା ବିଭିନ୍ନ ପ୍ରକାର ଘଣ୍ଟା, ମୋବାଇଲ ହେଇଗଲା।
ଆଉ
ସେତେବେଳେ ଆଉ ସେ କୁକୁଡ଼ା ପ୍ରଥମେ ବୋବେଇବ, ତାମାନେ କୁକୁଡ଼ାର ଏତେ ମାନେ ତା ସ୍ମରଣ ଶକ୍ତି କେମିତି କ'ଣ ପ୍ରଭୁ ତାକୁ ଦେଇଛନ୍ତି। ତାକୁ ଘର ଭିତରେ ପୂରେଇକି ରଖ, ସେ ରାତି 3ଟା ବେଳେ ଜାଣିବ, ବୋବେଇବ। ତେଣୁ ଋଷିମାନେ, ମୁନି ଋଷିମାନେ ଉଠିକି ତାଙ୍କର ସ୍ନାନ କରନ୍ତି। ଆଉ
ହଁ, ଶେଷ।
ହଁ, ଖା, ଶେଷ କରିକି ଯା, ମୁଁ ମୋର ଖାଇବୁ ଅଛି।
ଖାଇଦେମୁ ଆଉ। ସଇଲା। ସାଙ୍ଗମାନେ ଦେଖିଛନ୍ତି ମୋର କାହାର ଆଗ ସଇଲା।
ତୋତେ ଥରେ କହିଦେ ସାଙ୍ଗମାନଙ୍କୁ, ତୋ ସାଙ୍ଗ ହାରିଲେ 10 ଜଣ, ଦ୍ୱିତୀୟ 10 ଜଣ। ହଉ, ତେବେ ସାଙ୍ଗମାନେ, ସେ ଚିଟିଂ କରୁ, ଯାହା କରୁ, ବୁଦ୍ଧି ବଳ ଖର୍ଚ୍ଚ କରିକି ଜିତୁଛି।
ମୁଁ ତ ଜିତିଲି।
ଆଉ ଜିତି। ଆଉ ସାଙ୍ଗମାନେ, ତେବେ ଆଜି ପାଇଁ ଭିଡ଼ିଓଟି ଶେଷ କରିଦେଇଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଶ୍ଚୟ କରନ୍ତୁ।
ସବସ୍କ୍ରାଇବ୍ କରିବେ।
ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।